ଦିନରାତି ଚାଲିଛି ବେଧଡ଼କ ମୋରମ ଚାଲାଣ। ସାଧାରଣ ଲୋକେ ପ୍ରତିବାଦ କଲେ ଦିଆଯାଉଛି ଧମକ। 144 ଧାରା ଜାରି ହେବା ସତ୍ତ୍ୱେ ଉଠାଯାଉଛି ମୋରମ। ପ୍ରଶାସନକୁ ଖବର ଦେଲେ ମଧ୍ୟ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏଭଳି ଖବର ସାମ୍ନାକୁ ଆସିଛି ଖୋର୍ଦ୍ଧା ଜିଲ୍ଲାରୁ। ଖୋର୍ଦ୍ଧା ଏବଂ ଜଟଣୀ ତହସିଲ ଅନ୍ତର୍ଗତ ଟାଙ୍ଗିଆପଡ଼ା, ପାଇତିଗିରିଆ, କୁମାରବସ୍ତ, ଅରାଙ୍ଗ, କାଞ୍ଜିଆମା, ପିତାପଲ୍ଲୀ ଅଞ୍ଚଳରେ ବହୁଳ ମାତ୍ରାରେ ଚାଲିଛି ଚୋରା କାରବାର। ଏହାଦ୍ୱାରା ଗାଈଗୋରୁ ଖଣିରେ ପଡ଼ି ମୃତ୍ୟୁବରଣ କରିବା ସହ ମାଫିଆଙ୍କ ଗାଡ଼ି ଧକ୍କାରେ ଲୋକେ ମଧ୍ୟ ଆହତ ହେଉଛନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସାଧାରଣ ଲୋକେ।
ଅର୍ଜୁନ କୁମାର ପ୍ରଧାନ, କୁମାରବସ୍ତ। ବେଆଇନ ଭାବେ ଖଣି ଇଏ ବେଧଡ଼କ ଖଣି ମାଫିଆ ରଞ୍ଜନ କୁମାର ମଙ୍ଗରାଜ ଓରଫ ମିଟୁ ପିତାପଲ୍ଲୀ ଗ୍ରାମରେ ଆଉ କିଛି ସହଯୋଗୀ ତାର ମଧ୍ୟ ଅଛନ୍ତି। ହଁ, ବେଆଇନ ଭାବେ ମୋରମ ନେଇ ଚାଲାଣ କରୁଛନ୍ତି। ଆଉ ସେଥିରେ ମିନିମମ୍ 100-150 ଏକର ଖଣ୍ଡେ ଏଠି ଗଲାଣି। ଏଥିରେ ଫରେଷ୍ଟ ଲ୍ୟାଣ୍ଡ ଆଉ ପ୍ଲସ୍ କାଜୁ କର୍ପୋରେସନ୍ ଜଙ୍ଗଲ ଜମି, ଗୋରୁ ଗାଈ ଆଉ ଚରିବା ପ୍ରତି ସବୁ ପଡ଼ୁଛନ୍ତି, ମରିଯାଉଛନ୍ତି। ଗାଁ ପ୍ରତି ବହୁତ ବିପଦ ହେଉଛି। ରାତି ଅଧରେ ବେଆଇନ ଭାବେ ଗାଡ଼ି ଘୋଡ଼ା ନେଇ ଆଉ ଲୋକଙ୍କୁ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ପ୍ରତି ଜିଲ୍ଲାପାଳ ଧ୍ୟାନ ଦିଅନ୍ତୁ। 33 କେବି ମଧ୍ୟ, 11 କେବି ମଧ୍ୟ ପର୍ଯ୍ୟନ୍ତ ଭୁଷୁଡ଼ିଆ ଉପରେ। ଜିଲ୍ଲାପାଳ ଏଥିରେ ପଦକ୍ଷେପ ନିଅନ୍ତୁ।
ମୋ ନାଁ ସଂଗ୍ରାମ କିଶୋର ସାମନ୍ତସିଂହାର, ମୋ ଘର କୁମାରବସ୍ତ। ଇଏ ଆମ ଗାଁ ପାଖ ପିତାପଲ୍ଲୀ ମୌଜାରୁ ଜଙ୍ଗଲ ଜମି କିଛି ସମୟ ଅନାବାଦୀ ଗୋଚର ଫରେଷ୍ଟ ଲ୍ୟାଣ୍ଡ, ଏଥିରୁ ହାରାହାରି ଉର୍ଦ୍ଧ୍ୱ 100ରୁ 150 ଏକର ଜମି ପ୍ରାୟ 40 ଫୁଟ ଗଭୀରରେ ଗାତ କରି ମୋରମ ମାଫିଆମାନେ ଚୋରାଚାଲାଣ କରୁଛନ୍ତି। ଏ ସ୍ଥାନୀୟ ଲୋକ ପ୍ରତିବାଦ କଲେ ବି ସେମାନଙ୍କୁ ଧମକ ଦେଉଛନ୍ତି ଯେ ଆମକୁ କ'ଣ ଡରିବ, ଆମ ପ୍ରଶାସନ ହାତରେ ଅଛି। ତେଣୁକରି ଏ ଭୟରେ କି ମୁହଁ ଖୋଲୁନାହାନ୍ତି। କାହାକୁ ବି ସତ୍ସାହସ ହେଉନି ଯେ ଏମାନଙ୍କ ବିରୁଦ୍ଧରେ ଯିବ ବୋଲି। ତେଣୁ ଏକୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଚୋରାଚାଲାଣକୁ ବନ୍ଦ କରନ୍ତୁ। ଆଉ ଏହାଦ୍ୱାରା ଜଙ୍ଗଲ ଜମି ପାଖରେ ଥିବା ହେତୁ ଗୋରୁ ଗାଈ ଜଙ୍ଗଲ ଜୀବଜନ୍ତୁ ଏଥିରେ ପଡ଼ିକିରି ମୃତ୍ୟୁଘାତ ଘଟୁଛନ୍ତି ଏବଂ ସ୍ଥାନୀୟ ଜନତା ବି ଏଥିରେ କ୍ଷୁବ୍ଧ ଯେ କାହିଁକି ଏହାର ପ୍ରତିବାଦ ହେଉନି, କେହି କେହି ପ୍ରଶ୍ନ ପଦକ୍ଷେପ ନେଉନାହାନ୍ତି।
ତେବେ ଏନେଇ ଖୋର୍ଦ୍ଧା ଖଣି ଅଧିକାରୀଙ୍କୁ ପଚରାଯିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। କିନ୍ତୁ 6ଟି ଖଣିରେ 144 ଧାରା ଜାରି ହୋଇଥିବାରୁ ଏହା ଉପରେ ପୋଲିସର ପଦକ୍ଷେପ ନେବା କଥା କହି ନିଜ ଦାୟିତ୍ୱ ସାରିଦେଇଛନ୍ତି ଅଧିକାରୀ। ତେବେ ଖୋର୍ଦ୍ଧା ଜିଲ୍ଲାପାଳ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ବାକି ରହିଲା। Bureau report, mobile news 24x7।